ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ ମହିଳା ସଶକ୍ତିକରଣ ଯୋଜନା ଓ ମିଶନ ଶକ୍ତି ଭଳି ଯୋଜନା ପ୍ରଣୟନ କରି ରାଜ୍ୟର ୭୦ ଲକ୍ଷ ମହିଳାଙ୍କୁ ପାଖାପାଖି ୬ ଲକ୍ଷ ସ୍ବୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ଆତ୍ମନିର୍ଭରଶୀଳ କରିବା ନିମନ୍ତେ ଯୋଜନା ପ୍ରଣୟନ କରିଛନ୍ତି। ଏହି ଯୋଜନା ପ୍ରଣୟନ ପରେ ଅନେକ ମହିଳା ସଂଗଠନ କିଛି କିଛି ରୋଜଗାର କରି ଅର୍ଥ ଉପାର୍ଜନ କରିବାରେ ସକ୍ଷମ ମଧ୍ୟ ହେଲେଣି। କିନ୍ତୁ ରାଜ୍ୟର ଅନେକ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ସମସ୍ତଙ୍କୁ ପଛରେ ପକାଇ ନିଜକୁ ଅନେକ ଆଗକୁ ନେବାରେ ସଫଳ ହେବାରେ ମଧ୍ୟ ନଜିର ଦେଖିବାକୁ ମିଳିଛି। ଏହାର ଏକ ଜ୍ବଳନ୍ତ ଉଦାହରଣ ସାଜିଛି କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ବ୍ଲକ ଅନ୍ତର୍ଗତ ଛେଲିଆମାଳ ଗ୍ରାମ ପଞ୍ଚାୟତର ମା ତାରିଣୀ ସ୍ୱୟଂ ସହାୟକ ଗୋଷ୍ଠୀ। ୨୦୦୨ ମସିହାରୁ ଝୁଣା ବିକ୍ରିରୁ ଆରମ୍ଭ କରିଥିବା ଏହି ଗୋଷ୍ଠୀ ବର୍ତ୍ତମାନ ନିଜସ୍ୱ ଉଦ୍ୟମ ଓ ପ୍ରଚେଷ୍ଟା ବଳରେ ଝାଡୁ, ମାଛ, ଛତୁ ଚାଷ କରୁଥିବା ସମୟରେ ଗତ ୫ ବର୍ଷ ଗାଁ ପୋଖରୀକୁ ଲିଜ୍ ସୂତ୍ରରେ ଆଣି ମାଛ ଚାଷ କରିବା ଯୋଗୁଁ ଆଖପାଖ ଅଞ୍ଚଳରୁ ପ୍ରଶଂସାର ସୁଅ ଛୁଟିଛି।
ଆମେ ୧୪ ଜଣ ମେମ୍ବର ଅଛୁଁ। ଆଗ ମୁଇଁ ସମ୍ପାଦିକା ଥିଲି, ଏବେ ସଭ୍ୟା ହିସାବେ ଅଛେ ମୋର୍ ଗ୍ରୁପ୍ନେ। ପୂର୍ବରୁ ଆମେ ଝୁଣା ବିକ୍ରି କଲୁ। ଝୁଣା ବିକ୍ରି କରି ସେଠାରୁ ତାପରେ ଆମେ ଏଇଟା ଛତୁ ଚାଷ କଲୁ। ଛତୁ ଟ୍ରେନିଂ ହେଲା ଆମକେ, ଛତୁ ଟ୍ରେନିଂ ଯାଇଥିଲୁ, ଛତୁ ସାର୍ଟିଫିକେଟ୍ ବି ପାଇଛୁ ଆମେ ଛତୁ ଟ୍ରେନିଂରୁ। ତା ପଛେ ଏଇଟା ଆମେ ମାଛ୍ ଚାଷ କଲୁ। ମାଛ୍ ଚାଷରୁ ବାଣ୍ଡି ବି ଏବେ ଆନିକିନା ଆମେ ଲକଡାଉନ୍ ଟାଇମ୍ନେ ଗାଁ ଗାଁ ମୁଡ଼େ ବୁଇ କରି ସବୁ ମେମ୍ବର ଗାଁ ଗାଁ ବିକ୍ରି କରି କରି ଆମେ ସବୁ ଘରେ ଘରେ ବାଣ୍ଡି ପହଞ୍ଚେଇ ପାରିଛୁ।
ତେବେ ଏହି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସମ୍ପାଦକ ଶ୍ରୀମତୀ ଜୟନ୍ତୀ ମାଝୀ ତାଙ୍କ ସଫଳତାର ଶ୍ରେୟ ପୂର୍ବତନ ସରପଞ୍ଚ ତଥା ବର୍ତ୍ତମାନର ସମିତି ସଭ୍ୟ ଶ୍ରୀଯୁକ୍ତ ସୁଶାନ୍ତ ସାହୁଙ୍କୁ ପ୍ରଦାନ କରିଛନ୍ତି। ଶ୍ରୀ ସାହୁ ସରପଞ୍ଚ ଥିବା ସମୟରେ ଏହି ଗ୍ରୁପର ସମସ୍ତ ସଦସ୍ୟଙ୍କୁ ସମସ୍ତ ପ୍ରକାର ସୁବିଧା ସୁଯୋଗ ପ୍ରଦାନ କରିଥିବା ପ୍ରକାଶ କରିଛନ୍ତି। ଏହା ସହିତ ମା ତାରିଣୀ ସ୍ୱୟଂ ସହାୟକ ଗୋଷ୍ଠୀକୁ ଜ୍ଞାନ ଓ କୌଶଳ ପ୍ରଦାନ କରିବାରେ ସହଯୋଗ ଅନୁଷ୍ଠାନର ସମ୍ପାଦକ ଶ୍ରୀଯୁକ୍ତ ମୁରଲୀଧର ନାୟକ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ପ୍ରକାଶ କରିଛନ୍ତି।
ସରପଞ୍ଚ ଥିବା ସମୟରେ ତାଙ୍କୁ ତାଙ୍କର ଆଗ୍ରହ ଦେଖିକି ଯେଉଁ ପ୍ରକାର ସାହାଯ୍ୟ ସହଯୋଗ ହେବା କଥା, ମୋ ମାଧ୍ୟମରେ ମୁଁ ବି ତାଙ୍କୁ ସାହାଯ୍ୟ ସହଯୋଗ କରି ଆସୁଛି। ତାଙ୍କର ଆଗଭର ହେଇ ଦେଖିକି ମୋର ତରଫରୁ ଯେତେ ସହଯୋଗ ହେବା କଥା, ଯାହା ହେଇପାରିବ, ଯେତେ ସହଯୋଗ ହେଇପାରିଲା, ମୁଁ ମୋ ସମୟରେ କରିଥିଲି।
ଛେଲିଆମାଲ ପଞ୍ଚାୟତରେ ମା ତାରିଣୀ ମହିଳା ମଣ୍ଡଳ ସ୍ୱୟଂ ସହାୟକ ଗୋଷ୍ଠୀ ସବୁଠାରୁ ବହୁତ ମାନେ ବେଷ୍ଟ SHG ଆମର ପଞ୍ଚାୟତରେ। କୋଭିଡ଼-19 ହେଲା ପରେ ସେମାନେ ସଚେତନତା କାର୍ଯ୍ୟକ୍ରମ ଆଗରୁ କରୁଛନ୍, ଆଉ ତାଙ୍କ ନିଜସ୍ୱ ପାଣ୍ଠିରୁ ସେମାନେ କଳାହାଣ୍ଡି ରେଡ଼କ୍ରସକୁ 10,000 ଟଙ୍କା ସେମାନେ ତାଙ୍କର ସ୍ୱଇଚ୍ଛାରେ ଗ୍ରୁପ୍ ମାନେ ଦାନ କରିଛନ୍। ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ପ୍ରତ୍ୟେକ କ୍ଷେତ୍ରରେ ଯେମିତିକି ଆମର ପଞ୍ଚାୟତଟା ଅଗ୍ରଣୀ ହିସାବରେ ରହିବା, ସେଇଟା ହିଁ ମୁଇଁ ସବୁବେଳେ ଆମେ ଚେଷ୍ଟା କରି ଆସୁଛୁ।
ଏହି ସଂଗଠନର ମହିଳାମାନଙ୍କୁ ଓଡ଼ିଶା ଜୀବିକା ମିଶନ ତରଫରୁ ଉପଯୁକ୍ତ ତାଲିମ ପ୍ରଦାନ କରିବା ନିମନ୍ତେ ପ୍ରତ୍ୟେକ ସମୟରେ ସାହାଯ୍ୟ କରିଥିବା ସଂଗଠନର ସଭାପତି ଶ୍ରୀମତୀ କୁମାରୀ ଜାନି ପ୍ରକାଶ କରିଛନ୍ତି। ଏହି ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟ ନିଜର ମାନବିକତାର ପରିଚୟ ଦେଇ କରୋନା ମହାମାରୀରେ ହଇରାଣ ହେଉଥିବା ନିଃସହାୟ ଗରିବ ଗୁରୁବାଙ୍କ ସାହାଯ୍ୟ ଉଦ୍ଦେଶ୍ୟରେ ଜିଲ୍ଲା ରେଡକ୍ରସ ପାଣ୍ଠିକୁ 10,000 ଟଙ୍କା ପ୍ରଦାନ କରିଥିବା ମଧ୍ୟ ସମଗ୍ର ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, freetospeak.in।